କାଳିଆ ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କ ଖାତାକୁ ଟଙ୍କା ନ ଆସି ଅନ୍ୟ ଖାତାକୁ ଯାଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରୁମୂଳ ଗାଁରୁ। ସେହି ଗାଁର ଚାଷୀ ଆଦିକନ୍ଦ ମହାନ୍ତି କାଳିଆ ଯୋଜନାରେ ସାମିଲ ହୋଇଥିଲେ। ହେଲେ କାଳିଆ ଯୋଜନାରେ ମିଳୁଥିବା ସରକାରଙ୍କ ତରଫରୁ ସହାୟତା ରାଶି ନିଜ ଖାତାକୁ ନ ଆସି ଅନ୍ୟ ଜଣଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ଏହା ଜାଣିବା ପରେ ଆଦିକନ୍ଦ ବାରମ୍ବାର କୃଷି କାର୍ଯ୍ୟାଳୟରେ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
କାଳିଆ ପଇସା ଆଜ୍ଞା ଯେବେ ଆସିବାର ସବୁ ଲୋକଙ୍କର ଆସିଲା, ତାର ମୁଁ ଯାଇ ଚେକିଂ କଲି ମୋର ଆସିଛି କି ନାହିଁ। ଦେଖିଲା ଆଉ ପଇସା ଆଜ୍ଞା ମୋ ନାଁରେ ଆସୁଛି, କିନ୍ତୁ ଅନ୍ୟ ଆକାଉଣ୍ଟକୁ ଆଜ୍ଞା ପଇସା ପଳାଉଛି। ଆସିବାରୁ ମୁଁ ଯାଇ କୃଷି ଅଫିସକୁ ଯାଇ କମ୍ପ୍ଲେନ୍ ଦେବା ପାଇଁ ଯାଇ ପହଞ୍ଚିଗଲି। ତିନିଥର ଗଲି, ତାଙ୍କ ପାଖରେ ପହଞ୍ଚିଲି। ତାପରେ ଗଲା ପରେ ବି ସିଏ କହିଲେ କୌଣସି ପ୍ରକାର ଏଇଟା ଆମେ ବର୍ତ୍ତମାନ କରିପାରିବୁ ନାହିଁ। ବ୍ୟାଙ୍କ ମ୍ୟାନେଜର ଗଲୁ, ତେଣୁ ମ୍ୟାନେଜର କୌଣସି ପ୍ରକାର ବି ବୁଝିପାରିଲେନି କି ଶୁଣିଲେନି। କହିଲେ ନା, ଏଇଟା ଆମେ କୌଣସି କିଛି କରିପାରିବୁ ନାହିଁ। ଏବେ ଆଜ୍ଞା ଚାହୁଁଛି ମୋର ଆକାଉଣ୍ଟଟା ଠିକ୍ ଆସିଯାଉ, ମୋ ପଇସାଟା ଯେଉଁ ପଳାଉଛି ସେଇଟା ମୋ ଆକାଉଣ୍ଟକୁ ଆସିକି ପହଞ୍ଚାଉ।
ଆମ ଗରିବ ଲୋକ ଯେମିତି ଚାଷବାସ କରିକି ସେମିତି ଚଳୁଛୁ। ଆଉ ଆକାଉଣ୍ଟକୁ ପର ଆକାଉଣ୍ଟକୁ ପଳେଇଲା ପଇସାଟା। ରିକ୍ୱେଷ୍ଟ କରିକି କହୁଛି, ଆମ ପଇସା ଆକାଉଣ୍ଟକୁ ପଇସାଟା ଏବେ ଆସୁ। ଆମେ ଦିନ ମଜୁରିଆ ଖଟିକିଆ ଲୋକ, ମଜୁରୀ ଆଣିଲେ ଆମେ ଖାଉଛୁ। ପର ଆକାଉଣ୍ଟକୁ ପଇସାଟା ପଳାଉଛି। ରିକ୍ୱେଷ୍ଟ କରିକି କହୁଛି, ଗୋଡ଼ ହାତ ତଳେ ପଡ଼ିକି ମୋ ଆକାଉଣ୍ଟକୁ ପଇସାଟା ପଳେଇ ଆସୁ।
ପରେ ଏ ବିଷୟରେ କୃଷି କାର୍ଯ୍ୟାଳୟରେ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଯେତେବେଳେ ଫାଷ୍ଟ ରେଜିଷ୍ଟ୍ରେସନ୍ ହେଲା, ଆମର ସମୟ କମ୍ ସୀମା ଥିଲା। ତାପରେ ଆପଣଙ୍କର ଯେହେତୁ ବହୁତ ଜିନିଷ କ'ଣ ହେଇଛି ନା, ଆପଣଙ୍କର ଏଣ୍ଟ୍ରି ବେଳେ ବି ଧରନ୍ତୁ ରାତି ଯାକ ଏଣ୍ଟ୍ରି କରିଛନ୍ତି, ଦିନ ରାତି ଲାଗିକି ଏଣ୍ଟ୍ରି କରିଛନ୍ତି, ଟାଇମ୍ ବାଉଣ୍ଡ ଥିଲା। ସେଇଥିପାଇଁ ଏକ ଜାଗାରେ କେଉଁଠି ଦୁଇ ଲେଖି ଦେଇଛନ୍ତି କି କ'ଣ, କେଉଁଠି ମିଷ୍ଟେକ୍ ଟିକେ ହେଇଥିବ। ଗ୍ରିଭେନ୍ସରେ ଆପଣ ଦେଇପାରିବେ ଅନଲାଇନ୍ ଯେ ଗ୍ରିଭେନ୍ସଟା ସେ କରିଦେଲେ ସେ ପଇସା ଯିବନି। ତା ପରବର୍ତ୍ତୀରେ ଆମେ ଇନଫର୍ମେସନ୍ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଛାଡ଼ିବୁ ଯେ ସେ ପାଇନାହାନ୍ତି ଅରିଜିନାଲି, ସେ ଅଟୋମେଟିକଲି ସେଟା ଇଏ ଜଣାପଡ଼ିବ, ଗଭର୍ଣ୍ଣମେଣ୍ଟ ବି ତା'ର ପଦକ୍ଷେପ ନେବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।